ଲାଇନ୍ ପଳେଇଲା। ଗାଁରେ ପ୍ରୋବ୍ଲେମ୍ ହେଉଛି, ମାନେ ଘଣ୍ଟେକୁ ଥରେ ଦୁଇଥର ସେ ଲାଇନ୍ କାଟିବ। ତ ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍, ମାନେ ଛାଡ଼। ଯଦି ଚାଟ୍ ଜିପିଟି ଏଇ ପ୍ରମ୍ପ୍ଟରେ ଯଦି ବାହାର ନ କରିପାରୁଛି, ସେ ମୋତେ ଯେଉଁ ଯେଉଁ ପଏଣ୍ଟରେ ଯେଉଁ କ୍ୱେଶ୍ଚନ୍ କରିଥିଲା କି ମୁଁ ଯଦି ସେଇ ପଏଣ୍ଟର ହେଉଛି କମାଣ୍ଡଟା ଦେଇଛି, ଯଦି ସେ ନ ଦେଇପାରୁଛି, ତାହେଲେ ଆମେ ଜାଣିବା ଯେ ସେ କେବଳ ସେ ଗିବଲି ଆର୍ଟ ଷ୍ଟାଇଲର ସେ ହେଉଛି ବନଉଛି, ଆଉ କିଛି ନୁହଁ। ତ ଏବେ ମୁଁ ପୁରା ଗାଧେଇକି ପୁରା ଫ୍ରେଶ୍ ହେଇଯାଇଛି ଆଉ ମାଇଣ୍ଡଟା ବି ପୁରା ରିଲାକ୍ସ ଅଛି। ଆଉ ମୁଁ ଭାବୁଛି କି ଏବେ ଯେଉଁ ସ୍କ୍ରିପ୍ଟଟା ମୁଁ ଲେଖିଥିଲି ତାର ଏଣ୍ଡିଙ୍ଗ କରିବି। ପୁଣି ଥରେ ମୁଁ କ'ଣ କରିବି ନା ସ୍କ୍ରିପ୍ଟଟାକୁ ଆଉ ଥରେ ନୂଆ ଆଉ ଥରେ ପଢ଼ିବି। ମୋତେ ଯଦି ଲାଗୁଛି କି ଆଉ ୟା ଭିତରେ କିଛି ଡାଇଲଗ୍ସ ଏଡ଼୍ କରିବାର ଅଛି ତ କରିଦେବି। ପ୍ଲସ୍ ଏବେ ହିଁ ଏଇଟାକୁ ହେଉଛି ସ୍କ୍ରିପ୍ଟଟାକୁ ଏଣ୍ଡିଙ୍ଗ କରିବି, କାହିଁକିନା ୟାକୁ ଆଉ ଯେତେ ଡିଲେ କରିବି ଇଏ ସେତେ ହେଉଛି ମୋ ମାଇଣ୍ଡରୁ ହେଉଛି ଷ୍ଟୋରିଟା ବାହାରି ବାହାରି ଯିବ, ମୁଁ ଆଉ ୟାକୁ କମ୍ପ୍ଲିଟ୍ ହିଁ କରିପାରିବିନି। ତ ୟାକୁ ଏବେ ମୁଁ ହେଉଛି କମ୍ପ୍ଲିଟ୍ କରିଦେଉଛି।
स्तोत्राणि श्री हनुमान बड़वानल स्तोत्रम्। ॐ अस्य श्री हनुमत बड़वानल स्तोत्रः।
श्वेत पवन को चलो चले नील गगन को।
चातुर्धिक्कज्वर संतापज्वर विषमज्वर तापज्वर महेश।
राखहु जन की लाज। कुंडल श्रवण चमा चम चमके हिये माल।
चलो चले नील गगन को। सामान बांध।
ତ ଏବେ ରେକର୍ଡ଼ିଂ ପାଇଁ ମୋର ଯେଉଁ ଆର୍ଟିଷ୍ଟ ମାନେ ଅଛନ୍ତି, ଭଏସ୍ ଆର୍ଟିଷ୍ଟ ଅଛନ୍ତି, ମୁଁ ତାଙ୍କୁ ଫରୱାର୍ଡ଼ କରିଦେଇଛି। ଆଉ ଜଣେ ଆମ ଗାଁରେ ଅଛନ୍ତି ରେକର୍ଡ଼ିଂ କରିବା ପାଇଁ, ତ ସିଏ ଆସିବେ 2ଟା 3ଟା ବେଳକୁ ଆସିବେ। ଆଉ ଏବେ ମୁଁ କ'ଣ କରିବି ନା ମୋର ଯେଉଁ ସ୍କ୍ରିପ୍ଟରେ ଯେଉଁ ଫାର୍ଷ୍ଟ ପେଜ୍ ଆଉ ସେକେଣ୍ଡ ପେଜ୍ରେ ଯାହା ବି ଗ୍ରାଫିକ୍ ବନେଇବାର ଅଛି ତାକୁ ମୁଁ ଫାଷ୍ଟ ଲିଷ୍ଟ କରିଦେବି ଆଉ ତାକୁ ହିଁ ଆଜି ମୁଁ ଟାର୍ଗେଟ୍ କରିବି କମ୍ପ୍ଲିଟ୍ କରିବା ପାଇଁ। ତ ସେଇ କାମଟା କଲେ ହିଁ ମୋତେ ଲାଗୁଛି ଯଦି ମୋର 8 ପେଜ୍ କି 10 ପେଜ୍ ଅଛି, ମୁଁ 5 ଦିନ ଭିତରେ କଭର୍ କରିଦେବି। ଆନିମେସନ୍ 3-4 ଦିନ ଭିତରେ ହେଇଯିବ।
मान बांध सोचा नहीं दो बार इन शहरों की गिरफ्त से भगा मैं। एक गहरी सांस लेकर सब भूला भाई, जादू सा है कुछ इस हवा में। झंझट से दूर हूँ, पड़ोसी की पीटी नहीं सुनी आज। जो करो जो करना नहीं डरना कुछ अभी भी सोचे क्या सोचे कि
ତ ମୋ ପାଖରେ ଏବେ ଖାଲି ଅଛି କ'ଣ, ଆମର ଯେଉଁ ଭୀମା କ୍ୟାରେକ୍ଟରଟା ଯେଉଁଟା ଅଛି ତାର କେବଳ ଫ୍ରଣ୍ଟ ଭ୍ୟୁଟା ଅଛି। ତ ମୋତେ ଏବେ ବନେଇବାର ଅଛି କି ତାର ଫ୍ରଣ୍ଟରୁ ଜଷ୍ଟ ଟିକେ ଏଙ୍ଗେଲ୍ ହେଇଥିବ, 75 ଡିଗ୍ରୀର ଏଙ୍ଗେଲ୍ ହେଇଥିବ, ସେଇ କ୍ୟାରେକ୍ଟରଟା ଦରକାର। ପ୍ଲସ୍ ବ୍ୟାକ୍ ଭ୍ୟୁ କରିକି ଯେଉଁ ଟିକେ ଏଙ୍ଗେଲ୍ ହେଇଥିବ, ଯେଉଁ 75 ଡିଗ୍ରୀ ଏଙ୍ଗେଲରେ, ଯେଉଁଟାକୁ ମୁଁ କହୁଛି କି ବ୍ୟାକ୍ 75 ଡିଗ୍ରୀ ଏଙ୍ଗେଲ୍। ତ ଏଇ ଦୁଇଟା କ୍ୟାରେକ୍ଟର ଏବେ ମୋତେ ହେଉଛି ଡିଜାଇନ୍ କରିବାର ଅଛି। ଆଉ ମୁଁ ଦେଖାଉଛି କେମିତି କ'ଣ ମୁଁ ରେଫରେନ୍ସ ନେଉଛି ଆଉ ଫ୍ରଣ୍ଟ ଭ୍ୟୁକୁ ଦେଖିକି ତାର ଅନ୍ୟ ଭ୍ୟୁ ଗୁଡ଼ାକ ହେଉଛି ବନେଇବା ପାଇଁ ପଡ଼ିବ, ଯେମିତିକି ସେ ସବୁ ରିଲେଟ୍ କରିପାରୁଥିବ କି ଯେ ଫ୍ରଣ୍ଟ ଭ୍ୟୁରେ ଏମିତି ଦେଖାହେଉଛି କ୍ୟାରେକ୍ଟରଟା, 75 ଭ୍ୟୁରେ ବି ଏମିତି ଦେଖାଯିବ କି ସାଇଡ଼୍ ଭ୍ୟୁରେ ବି ଏମିତି ଦେଖାଯିବ କି ବ୍ୟାକ୍ ଭ୍ୟୁରେ ବି ଏମିତି ଦେଖାଯିବ। ତ ସେଇଟା ଟିକେ ଡିଫିକଲ୍ଟ ପାର୍ଟଟା, ତ ସେଇଟାକୁ ଆମେ ହେଉଛି ଟାଇମ୍ ଟେକିଂ ପାର୍ଟଟା। ତ ମୁଁ ହେଉଛି କ୍ୟାରେକ୍ଟର ପାର୍ଟଟା ନେଇଛି, ମୋ ସାଙ୍ଗକୁ ଦେଇଛି ହେଉଛି ଯେତିକି ହେଉଛି ଟ୍ରେସ୍ କରିକି ଗ୍ରାଫିକ୍ ବନାଯିବ। ତ ଏଇଟା ହେଉଛି ମୋର ସେଇ କ୍ୟାରେକ୍ଟରଟା, ଯେଉଁଟାକି ମୋର ଫ୍ରଣ୍ଟ ଭ୍ୟୁ ଅଲରେଡ଼ି ହେଇସାରିଛି। ବାସ୍ ଏବେ ଦରକାର ମୋର ହେଉଛି କ'ଣ 75 ଭ୍ୟୁ। ତ ମୋତେ ଏବେ
दुनिया रहने दो या जाना मुझे घर नहीं, उनको विचारों की है जड़ वही।
ତ ମୋ ପାଖକୁ ଗୋଟେ ଆଇଡ଼ିଆ ଆସିଛି କି ମୁଁ ଏତେ ଟାଇମ୍ କାହିଁକି ନଷ୍ଟ କରିବି ମୋ କାମରେ। ମୁଁ ଯଦି ମାନୁଆଲି କରୁଛି ଏବିକା ଯୁଗରେ, ତ ମୋର ଟାଇମ୍ ୱେଷ୍ଟ ହେଉଛି। ତେଣୁ ମୁଁ କିସ କରୁଛି ନା ଫାଷ୍ଟ ଥରେ ଟ୍ରାଏ ମାରେ ଚାଟ୍ ଜିପିଟିରୁ। ମୁଁ ମୋର ଗୋଟେ ଇମେଜ୍ ଯେଉଁଟା ଅଛି ମୁଁ ତାକୁ ହେଉଛି ଦେଉଛି ଆଉ ତାକୁ କହୁଛି କି ତାର ଫ୍ରଣ୍ଟ ଭ୍ୟୁ 75, ବ୍ୟାକ୍ ଭ୍ୟୁ ସିଏ ବନେଇକି ଦଉ। ଦେଖାଯାଉ ସିଏ ଚାଟ୍ ଜିପିଟି ପାରୁଛି କି ନା ନାହିଁ। ଦେଖାଉଛି ଏବେ।
ତ ମୁଁ ଫାଷ୍ଟ ଆଗେ ସେ ଇମେଜ୍ର ଗୋଟେ ହେଉଛି, ମୋ ପାଖରେ ଯେଉଁ କ୍ୟାରେକ୍ଟର ଅଛି ତାର ଗୋଟେ ହେଉଛି ଇମେଜ୍ ବାହାର କରୁଛି। ଇମେଜ୍ ବାହାର କରିକି ତାପରେ ଯାଇକି ଚାଟ୍ ଜିପିଟିରେ ମୁଁ ହେଉଛି ପୁଟ୍ କରୁଛି।
ସ୍ପନ୍ଦନରେ ତୋ ଚେହେରା ମହକି ବାସେ ରାତି ସାରା, କୃଷ୍ଣଚୂଡ଼ା ଫୁଲ ପରି।
ये जो चमके तारे मेरे पे पूरी रात है, प्रकृति साथ है वो जो करीब पास नहीं, हम गरीब आदमी फिर भी जीत जारी है। अतीत की चादर ओढ़े खोया आज उन गुफाओं में है चंदा जाके पीछे चिपटा रात इन।
ତ ମୁଁ ଏବେ ଗୋଟେ ଜିନିଷ ଦେଖାଉଛି। ମୋର ଯେଉଁ ହିତେଶ ଆର୍ଟ ଯେଉଁ ମେଲ୍ ଆଇଡ଼ି ଅଛି, ସେ ମେଲ୍ ଆଇଡ଼ିରେ ମୁଁ ହେଉଛି ଗୋଟେ କମାଣ୍ଡ ଦେଇକି ହେଉଛି ଇମେଜ୍କୁ ଅପଲୋଡ଼ କଲି। ତ ସିଏ ମୋତେ ହେଉଛି ଦେଖେଇ ଦେଉଛି କି "Processing image, lots of people are creating image right now, so this might take a bit. We will notify when your image is ready." ତ ସେ ଏମିତି ହେଉଛି ପ୍ରୋସେସିଂ କରୁଛି ବୋଲି ଏମିତି ମୋତେ ପ୍ରାୟଥର ହେଉଛି ଦେଖାଏ, କାହିଁକିନା ଏଇ ମେଲ୍ ଆଇଡ଼ିରେ ମୁଁ ଚାଟ୍ ଜିପିଟି ଓପନ୍ କରିକି ଫ୍ରିରେ ହେଉଛି କରୁଛି। ତ ମୋତେ ଲାଗୁଛି ସେ ସେଇଥିପାଇଁ ବୋଧେ ହେଉଛି ଆଉ ଏଥିରେ ଦେଖେଇ ଦେଉଛି କ'ଣ କି ପ୍ରୋସେସିଂ ଇମେଜ୍, ମୋତେ ଆଉ ଇଏ ଦେଖାଉନି। ମୁଁ ଏବେ କ'ଣ କଲି, ତ ମୋ ପାଖରେ ଆଉ ଯେଉଁ ଗୋଟେ ହେଉଛି ମେଲ୍ ଆଇଡ଼ି ଅଛି, ତ ସେଇ ମେଲ୍ ଆଇଡ଼ିରେ କି ସେମ୍ କ୍ୟାରେକ୍ଟର ଅପଲୋଡ଼ କଲି ଆଉ ସେମ୍ କମାଣ୍ଡ ହେଉଛି ୟାକୁ ଦେଲି। ଏବେ ସିଏ ମୋତେ ହେଉଛି ରେକମେଣ୍ଡ କରୁଛି କି ଯେ what angles do you need, side view, left hand or right, left hand or right, back view, 3 by 4 view, front left, front right, etc. Do you want to the same outfit of and expression in all views? Should the art style remaining exactly the same? ମାନେ ସିଏ ମୋତେ ଏ ମେଲ୍ ଆଇଡ଼ିରେ କି ମୋତେ ପ୍ରପର୍ ମାଗୁଛି କି ମୁଁ ଯେଉଁ କମାଣ୍ଡ ଦେଇଛି, ଜଷ୍ଟ ସିମ୍ପଲ୍ ମୁଁ କହିଛି କି ଯେ want to multiple view of this character. ତ ସିଏ ମୋତେ ଏବେ ମାଗୁଛି କି କେଉଁ କେଉଁ ଭ୍ୟୁ ଦରକାର, ଏକ୍ଜାକ୍ଟଲି ତାକୁ କମାଣ୍ଡ ଦେବା ପାଇଁ ପଡ଼ିବ, ପ୍ଲସ୍ ସେମ୍ ଆଉଟଫିଟ୍ରେ ସେମ୍ ଦେଖାଯାଉଥିବ ଏକ୍ସପ୍ରେସନ୍ରେ ସବୁ କିଛି ସେ ମୋତେ ହେଉଛି ମାଗୁଛି। ମୁଁ ସେଇଟାକୁ ସିଏ ମୋତେ ଯେଉଁଟା ହେଉଛି ସଜେଷ୍ଟ କରୁଛି, ମୁଁ ସେଇଟାକୁ କପି କରିକି ଏବେ ସେଇଟା ପେଷ୍ଟ କରୁଛି। ତାପରେ ଦେଖିବା କ'ଣ ହେଉଛି।
पहाड़ों के चमकता जुगनू जैसे।
Yes, I want side view.
सितारे लाख इन फिजाओं में लपक के बांधा मैंने फीता छाप छोड़े चला मुझे किस
Comma 3/4 view, front left, front right, ମାନେ ଫ୍ରଣ୍ଟ ଭ୍ୟୁ ରୁ ଲେଫ୍ଟ ସାଇଡ଼କୁ 3/4, ମାନେ ନୁହେଁ ସାଇଡ଼୍ ନୁହେଁ ଫ୍ରଣ୍ଟ, ଯେଉଁ ମିଡ଼ିଲ୍, ଯେଉଁଟାକି ମୁଁ କହୁଛି କି 75 ଏଙ୍ଗେଲ ସେଇଟା।
किसने क्या क्या कहा, भटकता रहा।
ଲେଫ୍ଟକୁ ଦରକାର, ରାଇଟ୍କୁ ବି ଦରକାର। ଇଟିସିଟାକୁ ମୁଁ ହେଉଛି ହଟେଇ ଦେଉଛି, ବ୍ରାକେଟକୁ ବି ଏଣ୍ଡ କରୁଛି। ତାପରେ ଲେଖୁଛି କି ସେ କହୁଛି କି ସେକେଣ୍ଡ ପଏଣ୍ଟରେ "Do you want the same outfit and expression in all views?" ତାକୁ କରିବା and yes, I want the same outfit and expression in all views. So the art style remaining exactly the same, flat cartoon style. Yes. So the art style remaining exactly the same. Yes, the ସେ କହୁଛି କି ଯେ ଫ୍ଲାଟ୍ କାର୍ଟୁନ୍ ଷ୍ଟାଇଲ୍, ମାନେ ଏଟାକୁ ଆମେ 2D କହୁଛେ, ସେ ସେଟାକୁ ଫ୍ଲାଟ୍ କାର୍ଟୁନ୍ ଷ୍ଟାଇଲ୍ କହୁଛି। Yes, the art style remaining exactly so. Yes, the art style remaining exactly the same, flat cartoon style. ଦେଖିବା କ'ଣ ହେଉଛି। ଇଏ ବି ଦେଖାଉଛି processing image, lots of people are creating image right now, so this might take a bit, we will notify you when your image is ready. ତ ଇଏ ଏମିତି ଦେଖେଇବ, ଥରେ ଦୁଇଥର କାନ୍ଥରେ ରିଫ୍ରେଶ୍ ମାରିଦେଲା ପରେ ଇଏ ପୁଣି ଥରେ ହେଉଛି ପଳେଇ ଆସିବ।
ମୁଁ ଦେଖାଉଛି, ଇଏ ହେଉଛି ପ୍ରୋସେସିଂ ଚାଲିଛି, ପ୍ରୋସେସିଂ ଚାଲିଛି, ଦେଖାଯାଉ କ'ଣ ହେଉଛି। ନିଦ ସାରା ତୋ ଚେହେରା। Processing, processing, processing. ଯଦି ଚାଟ୍ ଜିପିଟି ଏଇ ପ୍ରମ୍ପ୍ଟରେ ଯଦି ବାହାର ନ କରିପାରୁଛି, ସେ ମୋତେ ଯେଉଁ ଯେଉଁ ପଏଣ୍ଟରେ ଯେଉଁ କ୍ୱେଶ୍ଚନ୍ କରିଥିଲା କି ମୁଁ ଯଦି ସେଇ ପଏଣ୍ଟର ହେଉଛି କମାଣ୍ଡଟା ଦେଇଛି, ଯଦି ସେ ନ ଦେଇପାରୁଛି, ତାହେଲେ ଆମେ ଜାଣିବା ଯେ ସେ କେବଳ ସେ ଗିବଲି ଆର୍ଟ ଷ୍ଟାଇଲର ସେ ହେଉଛି ବନଉଛି, ଆଉ କିଛି ନୁହଁ। ନା, ଥରେ ମୁଁ ହେଉଛି ଏମିତି ମୋର ପ୍ରିଭିୟସ୍ ପ୍ରୋଜେକ୍ଟରେ କି ଯେଉଁ ଜମିଦାରର କ୍ୟାରେକ୍ଟରଟା ଥିଲା, ତ ସେଇଟାକୁ ତ ଆମେ ହେଉଛି ଫ୍ରଣ୍ଟ ସାଇଡ଼୍ 75, ଯେଉଁଟା ମୁଁ ଇଏ ଯେଉଁଟା କହୁଛି କି 3/4, ତ ସେଇ କ୍ୟାରେକ୍ଟରଟା ତ ହେଉଛି ଆମେ ବନେଇଥିଲେ, ହେଉଛି ଏଆଇରୁ ବନେଇଥିଲେ, ତ ସେଇଟାରେ ତ ସେମ୍ ଦେଇଥିଲା। ତ ଆକ୍ଚୁଆଲି ସେଟାର ମୁଁ ରେଫରେନ୍ସ ବି ଦେଇଥିଲି, ତାର ବ୍ୟାକ୍ ଭ୍ୟୁ 75 ଭ୍ୟୁର ରେଫରେନ୍ସ ଦେଇଥିଲି, ଏମିତି କି ନୁହେଁ ଯେ ସିଏ ହେଉଛି ବାହାର କରିଥିଲା। ତ ଏବେ ହେଉଛି ଆମେ ଫ୍ରଣ୍ଟ ଭ୍ୟୁର ଇମେଜ୍ ଦେଇଛେ, କିନ୍ତୁ ଆମକୁ ଦରକାର ହେଉଛି ମଲ୍ଟିପୁଲ୍ ଭ୍ୟୁ। ଏଇଟା ସେ ଦେଇପାରୁଛି କି ନା ନାଇଁ ଦେଖିବା। କ'ଣ ଲେଖିଛି? This image generating request did not follow your current policy. ଛାଡ଼, ନହେଲେ ଗୋଟେ କାମ କଲେ ହୁଅନ୍ତା। ଇଏ ମୁଁ ତାର ପ୍ରମ୍ପ୍ଟଟାକୁ ଆଉ ଥରେ ଚେଞ୍ଜ କରିଦେଉଛି। ଏବେ ଦେଖିବା କ'ଣ ହେଉଛି। ଏବେ ପ୍ରୋସେସିଂ ନେଇଛି, ଏଠି ପ୍ରୋସେସିଂ ନେଉଛି, ସିଏ ପୁଣି ସେ ଜିନିଷଟାକୁ ଚେଞ୍ଜ କରିଦେଉଛି। କ'ଣ କରିବା? ନାଇଁ, ହଉନାହିଁ। ସିମ୍ପଲ୍ ଆଉ ଥରେ ଗୋଟେ ଦେବା, ପ୍ରମ୍ପ୍ଟ ଦେବା, ୱାନ୍ ଟୁ ସାଇଡ଼୍ ଭ୍ୟୁ ଏମିତି ଗୋଟେ କରିକି ସିମ୍ପଲ୍ ଗୋଟେ ଦେବା prompt. One to side view of this character. ଦେଖାଯାଉ କ'ଣ ହେଉଛି। ହଁ, ଇଏ ମୋତେ ଲାଗୁଛି କ'ଣ କି ଇଏ ପେଡ୍ ଭର୍ସନରେ ହିଁ ହେଉଛି ବନେଇବ, ନହେଲେ ଆଉ ଫ୍ରିରେ ମୋତେ ଲାଗୁଛି ଦେଉନି। ଆକ୍ଚୁଆଲି ଇଏ ଚାଟ୍ ଜିପିଟିରେ ପର୍ ଡେ 3ଟା ଇମେଜ୍ ହେଉଛି ସେ ଜେନେରେଟ୍ କରୁଥିଲା ଫ୍ରିରେ। ତାପରେ ମାନେ ଗୋଟେ ମେଲ୍ ଆଇଡ଼ିରୁ ସିଏ ଦିନକୁ 3ଟା ଇମେଜ୍, ତାପରେ ଆଉ ସିଏ ଦେଉନଥିଲା। ଏଇଟା ତ ମୋର ଫାଷ୍ଟ, ଆଜି ସକାଳୁ ଉଠିକି ଫାଷ୍ଟ ଇମେଜ୍ ଜେନେରେଟ୍ କରୁଛି, କାହିଁ କିଛି ଆସୁନାହିଁ। ଠିକ୍ ଅଛି, ଭିଡ଼ିଓ ଲେନ୍ଥ ହେଉଛି, ମୁଁ ଟ୍ରାଏ କରୁଛି, ୟାକୁ ରିଫ୍ରେଶ୍ କରିଚାଲିଛି, ସେ ପ୍ରୋସେସିଂ ଇମେଜ୍ ଲେଖୁଛି, ମୁଁ ରିଫ୍ରେଶ୍ କରିଚାଲିଛି। ଯଦି ଆସିଲା ମୁଁ ଦେଖାଉଛି କେମିତି କ'ଣ ଆସିଲା। ଆସିଛି, ମାନେ ଏତେ ବି ଖରାପ ନୁହଁ, ଆସିଛି, ମୁଁ ଦେଖାଉଛି। ମାନେ ଯେମିତି ସିମ୍ପସନ୍ ନା କ'ଣ ଗୋଟେ କାର୍ଟୁନ୍ ନାହିଁ, ପୁରା ସେମିତି ଷ୍ଟାଇଲ୍ର ପୁରା ସେ କାର୍ଟୁନ୍ ବନେଇକି ଦେଖାଉଛି। ମୁଁ ଦେଖାଉଛି ଏବେ କେମିତି ଆସିଛି ସିଏ। ଏଇ ଦେଖ, ବହୁତ ଏତିକି ବହୁତ। ୟାକୁ ନେଇକି ଇଏ ମୋତେ ଲାଗୁଛି ଇଏ ମୋତେ ଦେଇଦେଲେ ହେଉଛି 80% ହେଉଛି ଗୋଟେ ଆଇଡ଼ିଆ ଦେଇଦେଲା କି ଏମିତି ହେବ, ବହୁତ ବଢ଼ିଆ। ଏବେ ମୁଁ ୟାକୁ ନେଇକି ହେଉଛି ଟ୍ରେସ୍ କରିକି ୟାର ଆଉ ଟିକେ ମୋ ହିସାବରେ ୟାକୁ ମୁଁ ବାଗେଇଦେମି, କିଛି ପ୍ରୋବ୍ଲେମ୍ ନାହିଁ। ଲାଇନ୍ ପଳେଇଲା। ଗାଁରେ ପ୍ରୋବ୍ଲେମ୍ ହେଉଛି, ମାନେ ଘଣ୍ଟିକୁ ଥରେ ଦୁଇଥର ସେ ଲାଇନ୍ କାଟିବ, ତ ବହୁତ ଗୁଡ଼ାଏ ମାନେ ପ୍ରୋବ୍ଲେମ୍, ମାନେ ଛାଡ଼।
मैं सिर्फ आवारा, मैं एक बादल में चलता रहा, गगन बरस पड़ा तो आवा।
ତ ଏବେ ଗୋଟେ ଭାଇଙ୍କର ଗୋଟେ କମେଣ୍ଟ ଆସିଛି, ମୁଁ ଦେଖୁଥିଲି। ଭାଇ, ତମେ ବ୍ଲଗ୍ କ'ଣ ପାଇଁ କରୁଛ? କେମିତି କାର୍ଟୁନ୍ କାମ ଆସୁଛି? ସରି, ଆସୁଛି ମାନେ ସେ ସ୍ପେଲିଂ ମିଷ୍ଟେକ୍ ଲେଖିଛନ୍ତି। ଅହୁଛି, କେମିତି କାର୍ଟୁନ୍ କାମ ଅହୁଛି, ଆଚ୍ଛା ହେଉଛି, ସେଇଟା କ୍ଲାସ୍ କରୁନ, କ୍ଲାସ୍ କରୁନ କ'ଣ ପାଇଁ ଭାଇ? ତ ଆକ୍ଚୁଆଲି ମୁଁ ଆଗରୁ କ୍ଲାସ୍ କରୁଥିଲି, ମାନେ ମୋର ଏଫ୍ ଏକ୍ସ ମନିଟର ନାମରେ ଗୋଟେ ହେଉଛି ଚ୍ୟାନେଲ୍ ଅଛି, ସେଇଥିରେ କି ହେଉଛି ମୁଁ ଫିଲ୍ମ କେମିତି ମୁଁ VFX କାମ କରେ, plus Photoshop graphic design class କରୁଥିଲି। ତ ମୋତେ ଲାଗିଲା କି ଯେ ଏବିକା ଟାଇମ୍ରେ ଟିଚିଂଠୁ ହେଉଛି ବ୍ଲଗିଂ କରିକି ମାଇଣ୍ଡ ଫ୍ରେଶ୍ କରିବାରେ ହିଁ ମୋତେ ସ୍ପେଶାଲି ଭଲ ଲାଗୁଛି। କାହିଁକିନା ଟିଚିଂ ଯଦି ମୁଁ କରୁଛି ନା, ଗୋଟେ ମୋ ଉପରେ ପ୍ରେସର୍ ରହୁଛି, ମୋ ମାଇଣ୍ଡ ଉପରେ ପ୍ରେସର୍ ରହୁଛି କି ଯେ କାଲିକି ସେ ସବଜେକ୍ଟଟା ପଢ଼ିବାର ଅଛି, ଇଏ ହେଉଛି, ମୋତେ ପ୍ରିପାରେସନ୍ କରିବା ପାଇଁ ପଡ଼ିବ। ତ ବ୍ଲଗିଂ ହେଲେ କ'ଣ, ଏଇ କାମଟା ହେଉଛି ମୁଁ ଡେଲି କରୁଛି, ତ ତା ଭିତରେ କି କିଛି ଟାଇମ୍ଟା ହେଉଛି ସୁଟ୍ କରିଦେଉଛି ଆଉ ଅପଲୋଡ଼ କରିଦେଉଛି, ମୋତେ ବି ଗୋଟେ ଭଲ ଲାଗୁଛି। ତ ସେଇଥିପାଇଁ ଟିଚିଂ କରୁନାହିଁ କି ଆଗକୁ ଟିଚିଂ କରିବାର ସେମିତି କି ମୋଟିଭ୍ ବି ନାହିଁ। ତାପରେ ବର୍ଷେ ତଳେ, ବର୍ଷେ କି ଦେଢ଼ ବର୍ଷ ତଳେ ବି ଭୁବନେଶ୍ୱରରେ ଗୋଟେ ଇନଷ୍ଟିଚ୍ୟୁଟ୍ରେ ଅନଲାଇନ୍ରେ ପଢ଼ଉଥିଲି, କେବଳ ଗ୍ରାଫିକ୍ ଡିଜାଇନଟା ମୁଁ ପଢ଼ଉଥିଲି। ତାପରେ ସେଠି ତାଙ୍କର ପିଲା ଏ ଲାଇନ୍ରେ ହେଲେଣି, ସେଥିପାଇଁ ହେଉଛି ମୁଁ ବି ଆଉ ପଢ଼େଇଲିନି। ନହେଲେ ଗୋଟେ କି ଦୁଇଟା ବ୍ୟାଚ୍ ପଢ଼େଇଥିଲି।
उड़ कर चले कर श्वेत पवन को, चले नील गगन को।
ତ ଏବେ ମୁଁ ଦେଖାଉଛି ଫ୍ରଣ୍ଟ 75 ଯେଉଁଟା ମୁଁ କହୁଛି, ସେଇଟା ମୋର କମ୍ପ୍ଲିଟ୍ ହେଇଯାଇଛି ଏଇଠି। ଆଉ ଏହାର ବୋନ୍ ବି ଅଲମୋଷ୍ଟ ଲାଗିସାରିଛି, କିନ୍ତୁ ବୋନ୍ର ଯେଉଁ ଆନିମେସନ୍ ସେଇଟା ହେଇନାହିଁ, ଆଉ ସେଇଟା ବି ମୁଁ ପରେ କରିବି। ଏବେ ଏମିତି ନାହିଁ କି ମୋର ଏତେ ଜଲ୍ଦି ନାହିଁ କି କରିବାର। ମୁଁ ପ୍ରଥମେ ଫାଷ୍ଟ ଆଗେ ୟାର ସାଇଡ଼୍ ଭ୍ୟୁ ଗୋଟେ କରିବାର ଅଛି, ଯେଉଁଟାକି ଏଇଟା କରିବାର ଅଛି। ସାଇଡ଼୍ ଭ୍ୟୁ କରି ସାରିଲା ପରେ ୟାର ବ୍ୟାକ୍ 75ଟା ଆହୁରି କମ୍ପ୍ଲିଟ୍ କରିବାର ଅଛି। ଗ୍ରାଫିକ୍ ଫାଷ୍ଟ କମ୍ପ୍ଲିଟ୍ ହେଇସାରିଲା ପରେ, କାହିଁକିନା ଗ୍ରାଫିକ୍ ଏସବୁକୁ ବନେଇବା ପାଇଁ ନା ପୁରା ମଥା ଛିନଛତର ହେଇଯାଉଛି। ତେଣୁ ଆନିମେସନ୍ ଆକ୍ସନ୍ରେ କ'ଣ ଅଛି, ଆକ୍ସନ୍ ତ ହେଉଛି 2 ଘଣ୍ଟା ବସିଲେ ଆରାମସେ ବାହାରିଯିବ। ଏବେ ପାଖାପାଖି ଟାଇମ୍ ହେଲାଣି, ମୁଁ କେତେଟା 9:30ରେ ବସିଥିଲି, ହେଉଛି ଗ୍ରାଫିକ୍ରେ ବସିଥିଲି। ଏବେ ହେଲାନି 1:28, 1:28 ହେଲାଣି, କେବଳ ଗ୍ରାଫିକ୍ସ ହେଲା। ଆଉ ହେଡ଼୍ ବି ତ ମୁଁ ବନେଇ ନାହିଁ। ଏଇ ଫ୍ରଣ୍ଟ ଭ୍ୟୁରୁ ଯେଉଁ ହେଡ଼୍ଟା ଅଛି ତାକୁ ମୁଁ ନେଇ ପଳେଇ ଆସିଛି। ଆଉ ମୋ ଫ୍ରଣ୍ଟ ଆଉ ମୋର ହେଡ଼୍ଟା ହେଉଛି ସେ ହେଉଛି 360, ସରି, 180 ରୋଟେଟ୍। ତେଣୁ ମୋତେ ଆଉ ହେଡ଼୍ ହେଉଛି ବନେଇବା ପାଇଁ ପଡ଼ିଲାନି, କିନ୍ତୁ ମୋର ସାଇଡ଼୍ ଭ୍ୟୁରେ ମୋତେ ହେଡ଼୍ ବନେଇବା ପାଇଁ ପଡ଼ିବ ଆଉ ବ୍ୟାକ୍ ଭ୍ୟୁରେ ବି ବନେଇବା ପାଇଁ ପଡ଼ିବ। ଠିକ୍ ଅଛି, ଏବେ ହେଉଛି ମୁଁ ସାଇଡ଼୍ ଭ୍ୟୁର ହେଉଛି ଗ୍ରାଫିକ୍ଟା ହେଉଛି କମ୍ପ୍ଲିଟ୍ କରିଦିଏ, ତାପରେ ହେଉଛି ପୁଣି ଥରେ ହେଉଛି ବ୍ୟାକ୍ 75 ଆଜି ବନେଇଦିଏ। ଟ୍ରାଏ କରିବି ଆଜି ଯେଉଁ ଭୀମାନାନାର ଯେଉଁ କ୍ୟାରେକ୍ଟରଟା ଅଛି ସେଇଟା ହେଉଛି ଅଲମୋଷ୍ଟ ଆଜି କମ୍ପ୍ଲିଟ୍ କରିଦେବି, ଆଉ ଜମା ହାତ ମାରିବାର ନାହିଁ ମୋତେ ୟାର। ଟ୍ରାଏ କରୁଛି।
कर चढ़ कर श्वेत पवन को चलो चले नील गगन को, चलो चले नील गगन को।
ତ ଏବେ ସାଇଡ଼୍ ଭ୍ୟୁରେ ଓନ୍ଲି ଫେସ୍ଟା କାମ ଚାଲିଛି, ସରି, ହେଡ଼୍ର କାମ ଚାଲିଛି। ମୁଁ ଦେଖାଉଛି, ଅଲମୋଷ୍ଟ ଏଇଟା କମ୍ପ୍ଲିଟ୍ ହେଇସାରିଲାଣି। କେବଳ ୟାର ହେଡ଼୍ଟା କାମ ହେବ ଆଉ ଆଖି ଫାଖି ୟାର କାମ ହେବ। ଆଉ 75 ସରିଛି, ଫ୍ରଣ୍ଟ ସରିଛି, ଓନ୍ଲି ବାସ୍ ଇଏ ବ୍ୟାକ୍ 75 ଗୋଟେ ହେଇଗଲେ ଭୀମା ନନାର ପୁରା ଅଲମୋଷ୍ଟ ପୁରା କମ୍ପ୍ଲିଟ୍ ହେଇଯିବ। ଆଉ କେବେ ବି ୟାର କ୍ୟାରେକ୍ଟରରେ ଡିଜାଇନରେ ହାତ ମାରିବା ପାଇଁ ପଡ଼ିବନି। ତ ଏବେ ଟାଇମ୍ ବି ହେଲାଣି 2:25 ପାଖାପାଖି ହେଲାଣି। ଏବେ ଖାଇ ଆସେ, ଖାଇ ଆସିଲା ପରେ ଟିକେ ଖାଲି 15 ମିନିଟ୍ ଖଣ୍ଡେ ରେଷ୍ଟ ନେଇକି ପୁଣି ଥରେ ଡିଜାଇନରେ ବସିଗଲେ ପୁଣି ଥରେ ଏଟାକୁ ଆଜି ଭିତରେ ଏଇ ତିନିଟା କ୍ୟାରେକ୍ଟର ବନାଯିବ ଆଉ ୟାର ବୋନ୍ ଲଗାଯିବ ଆଉ ବୋନ୍ର ଆକ୍ସନ୍ ଦିଆଯିବ। ବାସ୍, ଏତିକି ହେଉଛି ୟାର କାମ। ଆଉ ସ୍କ୍ରିପ୍ଟ ଯାହା ଥିଲା ସେଟା ବି ଆଜି କମ୍ପ୍ଲିଟ୍ ହେଇଛି। ତେଣୁ ଦେଖିବା ପାଇଁ ଗଲେ ଆଜି ବହୁତ କାମ ହେଇଛି। ତ ଏବେ ମୁଁ ହେଉଛି ଖାଇ ଆସେ। ତ ଏବେ ମୋର ଗ୍ରାଫିକ୍ ଯାହା ବି ଥିଲା ଏଇ କ୍ୟାରେକ୍ଟରଟାର ତିନିଟା ଭ୍ୟୁ ବନେଇବାର ଥିଲା ମୋତେ, ଆଉ ବନା ବି ସରିଛି। ମୁଁ ଦେଖେଇ ଦେଉଛି ଏବେ। ଇଏ ଏଇଟା ଥିଲା ମୋ ପାଖରେ ଫ୍ରଣ୍ଟ ଭ୍ୟୁ ଥିଲା। ୟାକୁ ମୁଁ କୁହେ କ'ଣ, ଫ୍ରଣ୍ଟରେ 75 ଭ୍ୟୁ। ମାନେ ସପୋଜ ଧରିନିଅ ଇଏ ହେଉଛି 90 ଡିଗ୍ରୀ ଅଛି, ୟାକୁ ମୁଁ ଫ୍ରଣ୍ଟ କହୁଛି। ଇଏ ଜଷ୍ଟ ଟର୍ନ କରୁଛି ବଡ଼ିଟା 75 ଡିଗ୍ରୀ ଏଙ୍ଗେଲ, ଆଉ ଏଇଟା ସାଇଡ଼୍ ଭ୍ୟୁ। ଆଉ ଏଇଟା ସେମିତି ବ୍ୟାକ୍ ଭ୍ୟୁ, ବ୍ୟାକ୍ର ହେଉଛି ଟିକେ ଜଷ୍ଟ ମୋଡ଼ିନେ ବ୍ୟାକ୍ 75 ଭ୍ୟୁ। ତ ଏଇ ତିନିଟା ହେଉଛି ମୁଁ ଏବେ ପୁରା ବନେଇ ସାରିଛି, ପ୍ରପର୍ ବନେଇ ସାରିଛି। ଆଉ ଏବେ ମୁଁ କ'ଣ କରିବି, ଗୋଟେ କ୍ୟାରେକ୍ଟରକୁ ହେଉଛି ତ ଅଲରେଡ଼ି ବୋନ୍ ଦିଆ ସରିଛି, ଆଉ କିଛି ଚେଞ୍ଜେସ୍ ବି ହେଇଥିଲା, ତେଣୁ ବୋନ୍ ଆନିମେସନ୍, ବୋନ୍ର ଆକ୍ସନ୍ ବି ଦେବା ପାଇଁ ପଡ଼ିବ। ଆଉ ତିନିଟା ଯେଉଁ କ୍ୟାରେକ୍ଟର ରହିଲା ତାକୁ ବି ବୋନ୍ ଦେଇକି ଆକ୍ସନ୍ ଦିଆହେବ। କିନ୍ତୁ ତା ପୂର୍ବରୁ କ'ଣ କରିବି, ବର୍ତ୍ତମାନ ମୋର ଏଇ ଗୋଟେ ଡକୁମେଣ୍ଟରେ କିଏ ହେଉଛି ତିନି ଚାରିଟା ସାରା ଅଛି। ଏବେ ମୁଁ କ'ଣ କରିବି, ଗୋଟେ ଗୋଟେ ଡକୁମେଣ୍ଟରେ କି ଗୋଟେ ଗୋଟେ ଭ୍ୟୁ, ନହେଲେ ମୋତେ ଲାଗୁଛି ପ୍ରୋବ୍ଲେମ୍ କ'ଣ ହେବ, କାହିଁକିନା ମୁଁ ଏ ପ୍ରୋବ୍ଲେମ୍ ଫେସ୍ କରିନାହିଁ କି ଗୋଟେ ଡକୁମେଣ୍ଟ ଭିତରେ ଯଦି ଗୋଟେ କ୍ୟାରେକ୍ଟର ଯଦି I blink ରଖୁଛି ନା, ନେକ୍ସଟ କ୍ୟାରେକ୍ଟର ଯେତେବେଳେ ମୁଁ I blink ରଖୁଛି ନା, ସେତେବେଳେ ମୋର ଆକ୍ସନ୍ ପ୍ୟାନାଲରେ ସେ ଯେଉଁ ଆକ୍ସନ୍ଟା ସେଇଟା ଗୋଟେ ବାର ହେଇକି ରହିଯିବ ଆଉ ଗୁଡ଼ାଏ ଏମିତି ବାର ହେଇଯିବ। ତେଣୁ ଗୋଟେ ଡକୁମେଣ୍ଟରେ କି ଗୋଟେ କ୍ୟାରେକ୍ଟର ସାଇଡ଼୍ ଭ୍ୟୁ କି 75 ଭ୍ୟୁ କି ଫ୍ରଣ୍ଟ ଭ୍ୟୁ ସେଇଟା ରହିବ। ତ ସେଇଟା କରିସାରିଲା ପରେ ଯାଇକି ମୁଁ ବୋନ୍ ଦେବା ଷ୍ଟାର୍ଟ କରିବି।
श्वेत पवन को चलो चले नील गगन को, चलो चले नील गगन को।
ତ ମୋର କ୍ୟାରେକ୍ଟରର ଯାହା ବି ବୋନ୍ ଦେବାର ଥିଲା ଗୋଟେ ଘଣ୍ଟାରେ ଦେଇଛି। ଆଉ ଆଜି ଏବେ ଟାଇମ୍ ବି ହେଲାଣି ପାଖାପାଖି 12ଟା ଉପରେ ହେଲାଣି। ତ ବାସ୍ ଆଜି ପାଇଁ ବାସ୍ ଏତିକି। ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କର, ସବସ୍କ୍ରାଇବ୍ କର। ପୁଣି ଥରେ ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ।
उड़ कर चढ़ कर श्वेत।